ଆଜି ଥିଲା ପୌରାଣିକ ପର୍ବ ସାବିତ୍ରୀ ବ୍ରତ। ପ୍ରଥମେ ନଡ଼ିଆ, ଲିଚୁ, ଅଙ୍ଗୁର, ଆପେଲ, ଆମ୍ବ, କଦଳୀ, ଚେରି ଓ ଡାଳିମ୍ବକୁ ସଜେଇ ଦେଲେ। ତାପରେ ବୁଢ଼ୀମା ସେସବୁକୁ ନେଇ ବାହାରିଗଲେ।
Let's go.
ମନ୍ଦିରକୁ। ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ସବୁ ଏକାଠି ହେଲେ। ସାଙ୍ଗରେ ନେଇଥିବା ଫଳ ସବୁକୁ ଭୋଗ ପାଇଁ ଦେଇଦେଲେ। ସବୁ ସଧବା ନାରୀ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କାମନା କଲେ। ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁରକୁ ପୁରୋହିତ ପୂଜା କରିଦେଲେ। ଏପଟେ ଜଣେ ଜଣେ ଆସି ନନାଙ୍କ ପାଖରୁ ବ୍ରତ ବାନ୍ଧିଲେ। ଶେଷରେ ପୂଜା ସାରିଲେ। ସମସ୍ତେ ନିଜ ନିଜ ଜିନିଷ ଧରି ଘରକୁ ଫେରିଲେ। ଘରେ ମା ଫଳ ସବୁକୁ କାଟିଦେଲେ। ସମସ୍ତ ପ୍ରକାର ଫଳକୁ ମିଶେଇଲେ। ସେଥିରେ ଦହି ଚିନି ଗୋଳେଇ ଦେଲେ। ଶେଷରେ ସ୍ୱାସ୍ଥ୍ୟକର ଭୋଗଟିଏ ପ୍ରସ୍ତୁତି କରିଦେଲେ। ଭୋଗ ଖାଇବାକୁ ମୋତେ ବି ଦେଲେ। ତାପରେ ଘରର ମୁରବୀଙ୍କୁ ପ୍ରଥମେ ମୁଣ୍ଡିଆ ମାରିଲେ। ମା, ନୂଆ ମା, ଛୁଆ ମା ଜଣଙ୍କ ପରେ ଜଣେ ଆସି ଆଶୀର୍ବାଦ ନେଲେ। ଶେଷରେ ନୂଆ ଶାଢ଼ୀ ଚୁଡ଼ି ପିନ୍ଧି କିଛି ଫଟୋ ଉଠାଇଲେ। ଫଟୋ ସବୁ ଭଲ ଆସିଥିବାରୁ ଖୁସି ହେଲେ। ଆଜିର ଭିଡ଼ିଓକୁ ଏଇଠି ରଖି ସମସ୍ତଙ୍କୁ ବିଦାୟ ଦେଲେ। Bye bye.